କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରାଇସୁଆଁ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ବର୍ଷା ସାଙ୍ଗକୁ ଜୋରରେ ପବନ ବହିବାରୁ ପ୍ରଭାବିତ ଧନଜୀବନ। କାହାର ଘର ଛପର ଉଡ଼ିଯାଇଛି ତ କାହା ଦୋକାନ ଘର ଉପରେ ପଡ଼ିଛି ଗଛ। ଅନେକ ଲୋକଙ୍କ ଧନ ସମ୍ପତ୍ତି କ୍ଷୟକ୍ଷତି ଘଟିଛି। ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି ଅଦିନିଆ ଝଡ଼। ରାଇସୁଆଁ ଅଞ୍ଚଳରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ବଜାର ନିକଟରେ ଥିବା ହାର୍ଡୱେୟାର ଦୋକାନର ଛପର ଉଡ଼ିଯାଇ ପାଣି ପଶିବାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ମାର୍କେଟ କମ୍ପ୍ଲେକ୍ସ ଉପରେ ବିଶାଳ ଆମ୍ବ ଗଛ ପଡ଼ିଯିବାରୁ ଘରର ମାର୍କେଟ କମ୍ପ୍ଲେକ୍ସର ତିନିଟି ଦୋକାନ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଥିରେ ଥିବା ମୋବାଇଲ ଦୋକାନ, ପାନ ଦୋକାନର ଛାତ ଓ ସଟର ଭାଙ୍ଗିବା ସହ ଲେଡିଜ୍ କର୍ଣ୍ଣର ଆଂଶିକ କ୍ଷତି ଘଟିଛି।
ଗଛ ପଡ଼ିଲା, ପବନ ହେଲା, ବାତ୍ୟା ହେଲା।
ଘର ଭିତରେ ଥିଲ?
ହଁ, ଘର ଭିତରେ ଥିଲି ଯେ ବାହାରି ଆସିଛି, ପଡ଼ିଦେଲା। ନହେଲେ ତ ମୁଇଁ ବି ଯାଇଥିଲି ସବୁ।
ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ଗଛ କାଟି ହଟାଇଛନ୍ତି। ରାଜସ୍ୱ ନିରୀକ୍ଷକ ଓ କର୍ମଚାରୀ ଆସି କ୍ଷୟକ୍ଷତିର ଆକଳନ କରିଥିବା ସୂଚନା ମିଳିଛି। ସେହିପରି ମହାଦେଇ ଯୋଡ଼ା ପଞ୍ଚାୟତ ଟିକରପଡ଼ା ଗ୍ରାମର ଏକ ଘର ଉପରେ ବିଶାଳ ବଉଳ ଗଛ ଭାଙ୍ଗି ପଡ଼ିଛି। ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ। ଘରର ଆସବାବପତ୍ର ସବୁ ଭାଙ୍ଗି ରୁଜି ମାଟିରେ ମିଶିଯାଇଛି। ରାସ୍ତାଘାଟରେ ଗଛ ପଡ଼ି ବହୁ ସମୟ ଧରି ରାସ୍ତା ଅବରୋଧ ରହିଥିବା ବେଳେ ଅଗ୍ନିଶମ ବିଭାଗ ଦ୍ୱାରା ରାସ୍ତାରୁ ଗଛକୁ ସଫା କରାଯାଇଛି। ସେହିପରି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ବିଦ୍ୟୁତ୍ ସେବା, ଯାହାଫଳରେ ଲୋକେ ହଇରାଣ ହରକତ ହୋଇଛନ୍ତି। କେଉଁଝର ସଦରରୁ ବରେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।